ବିଜେପିରେ ମିଶିବେ ଶ୍ରିମୟୀ ମିଶ୍ର, ପୁଣି ହେବେ ଓଟିଡିସିର ଅଧ୍ୟକ୍ଷ। ପଦ୍ମ ଧରିବେ ଶ୍ରିମୟୀ, ଚିନ୍ତାରେ ପଡ଼ିଗଲେଣି ଭିକେ ପାଣ୍ଡିଆନ। ଶ୍ରୀମୟୀଙ୍କୁ ନେବାକୁ ଚାହୁଁଥିଲା କଂଗ୍ରେସ, କିନ୍ତୁ ଗେମ୍ ଖେଳିଦେଲେ ବିଜେପି ନେତା। ଦୀପାବଳି ପୂର୍ବରୁ ଓଡ଼ିଶା ରାଜନୀତିରେ ହେବ ବଡ଼ ଧରଣର ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଏବେ ଭାରତୀୟ ଜନତା ପାର୍ଟି ବା ପଦ୍ମ ପୋଖରୀକୁ ଡେଇଁ ହାତରେ ପଦ୍ମଫୁଲ ଧରିବା ପାଇଁ ଯାଉଛନ୍ତି ବିଜେଡ଼ିରୁ ନିଲମ୍ବିତ ହୋଇଥିବା ନାରୀ ନେତ୍ରୀ ଶ୍ରିମୟୀ ମିଶ୍ର। ଶ୍ରିମୟୀ ଅତି ଶୀଘ୍ର ବିଜେପିରେ ମିଶିବା ନେଇ ସ୍ପଷ୍ଟ ସଂକେତ ମିଳିସାରିଛି। ଗତ ଦଶହରା ଭିତରେ ଏମିତି କିଛି ସଂକେତ ମିଳିଛି, ଯାହା ଶ୍ରିମୟୀ ମିଶ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଏବେ ଟୁପୁରୁ ଟାପୁରୁ ଆରମ୍ଭ ହୋଇଛି। କହିବା ପାଇଁ ଗଲେ ଭିକେ ପାଣ୍ଡିଆନଙ୍କ ଠାରୁ ଏବେ କଡ଼ା ପ୍ରତିଶୋଧ ନେବା ପାଇଁ କଳେ ବଳେ କୌଶଳେ ଯୋଜନା ପ୍ରସ୍ତୁତ କରୁଛନ୍ତି ଶ୍ରିମୟୀ ମିଶ୍ର। କାରଣ ସେଇ ଭିକେ ପାଣ୍ଡିଆନଙ୍କ ପାଇଁ ଆଜି ସେ ବିଜେଡ଼ିରୁ ନିଲମ୍ବିତ ହୋଇଛନ୍ତି। ଆଉ ସେଇ ଭିକେ ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ଦୂରତା ବଢ଼ି ଚାଲିଛି। ସେଥିପାଇଁ ଏବେ ଶ୍ରିମୟୀ ମିଶ୍ର ଭିକେ ପାଣ୍ଡିଆନଙ୍କ ଠାରୁ ଯେମିତି ହେଲେ ପ୍ରତିଶୋଧ ନେବା ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ ବୋଲି ଜଣାପଡ଼ିଛି। ପୂର୍ବରୁ ଶ୍ରିମୟୀ ମିଶ୍ର କଂଗ୍ରେସରେ ଯୋଗଦାନ କରିବା ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ କଂଗ୍ରେସ ଏବେ ନା ରାଜ୍ୟରେ ନା କେନ୍ଦ୍ରରେ କୌଣସିଥିରେ ବି କ୍ଷମତାରେ ନାହିଁ। ତେଣୁ କଂଗ୍ରେସକୁ ଗଲେ ସେ ପାଣ୍ଡିଆନଙ୍କ ଠାରୁ ଆଉ ପ୍ରତିଶୋଧ ନେଇପାରିବେନି ବୋଲି ଜାଣିପାରିଲେ ଶ୍ରିମୟୀ ମିଶ୍ର। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ଏବେ ଓଡ଼ିଶା ସହ ଦେଶରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେବାକୁ ଯାଉଛନ୍ତି। ଯାହା ଶୁଣିବା ପରେ ନବୀନ ପଟ୍ଟନାୟକଙ୍କ ଚିନ୍ତା ମଧ୍ୟ ବଢ଼ି ଚାଲିଛି ବୋଲି ଆଲୋଚନା ହେଉଛି। ତେବେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପରେ ଶ୍ରିମୟୀ ମିଶ୍ରଙ୍କୁ ସସ୍ପେଣ୍ଡ କରିଥିଲା ବିଜୁ ଜନତା ଦଳ। ଆଉ ଏହା ପରେ ଶ୍ରିମୟୀ ମିଶ୍ରଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆଗକୁ ସେ ଶୀଘ୍ର ବିଜେପିରେ ମିଶିବେ ବୋଲି ଅନେକ ଅନୁମାନ କରୁଛନ୍ତି। କାରଣ ବିଜେପି ନେତାମାନଙ୍କ ସହ ଶ୍ରିମୟୀ ମିଶ୍ର ପୂଜା ମଣ୍ଡପ ବୁଲୁଥିବାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବିଜେପିର ବହୁ ବରିଷ୍ଠ ନେତାମାନଙ୍କ ସହ ସେ ସଭା ମଣ୍ଡନ କରୁଛନ୍ତି। ତେଣୁ ଆଗକୁ ଶ୍ରିମୟୀ ମିଶ୍ର ବିଜେପି ପଦ୍ମ ପୋଖରୀକୁ ଲମ୍ଫ ପ୍ରଦାନ କରି ହାତରେ ପଦ୍ମଫୁଲ ତୋଳି ଧରିବେ ବୋଲି ଏବେଠାରୁ ଅନୁମାନ କରାଗଲାଣି। ଯାହା ଶୁଣିବା ପରେ ଭିକେ ପାଣ୍ଡିଆନଙ୍କ ଚିନ୍ତା ମଧ୍ୟ କୁଆଡ଼େ ବଢ଼ି ଚାଲିଛି। ତେବେ ଶ୍ରିମୟୀ ମିଶ୍ର ପ୍ରକୃତରେ ଆଗକୁ କେଉଁ ଦଳରେ ଯୋଗ ଦେଉଛନ୍ତି ଆଉ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.